ଓମ୍ ସପ୍ରେମ ଜୟ ଜୀବ। ବହ୍ମବିତ୍ ବ୍ରହ୍ମୈବ ଭବତି। ଏହା ଅର୍ଥ ହେଉଛି, ଯିଏ ବ୍ରହ୍ମକୁ ଜାଣିବ ବା ବ୍ରହ୍ମଜ୍ଞାନୀ, ସେ ବ୍ରହ୍ମ ହେଇଯିବ। ଯିଏ ବ୍ରହ୍ମକୁ ଜାଣିବେ, ସେ ବ୍ରହ୍ମ ହେଇଯିବେ। କିଭଳି ଆଶ୍ଚର୍ଯ୍ୟ ପ୍ରକାର କଥା କହିଲେ ଆଜ୍ଞା। ତେଣୁ ବ୍ରହ୍ମଜ୍ଞାନର ଯେଉଁ ଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ କହିଛନ୍ତି, ସର୍ବଶ୍ରେଷ୍ଠ ଜ୍ଞାନ ବ୍ରହ୍ମଜ୍ଞାନ। ସେ ବ୍ରହ୍ମକୁ ଯିଏ ଜାଣିବ, ସେ ବ୍ରହ୍ମ ହେଇଯିବ। ତେଣୁ ଏ ବ୍ରହ୍ମବିଦ୍ୟା କେତେ ଚମତ୍କାରୀ ବିଦ୍ୟା। ଅନ୍ୟ ଅର୍ଥ କହିଲେ, ଆମେ ଯଦି ଗୋଟେ ଧନିକ ବିଷୟରେ ଜାଣିବା, ଆମେ କ'ଣ ଧନୀ ହେଇପାରିବା କି? ହେଇପାରିବାନି ନା। ଆମେ ସେତେବେଳେ ହେବ ଯେତେବେଳେ ଆମେ ଧନୀ ହେଇଥିବା, ତାହେଲେ ହେଇପାରିବା। ତେଣୁ ଏ ଯେଉଁ ଆପଣଙ୍କର ଋଷିମୁନିମାନେ କହିଛନ୍ତି, ବହ୍ମବିତ୍ ବ୍ରହ୍ମୈବ ଭବତି, ବ୍ରହ୍ମକୁ ଜାଣି ସେ ବ୍ରହ୍ମ ହେଇଗଲେ। ଏ କଥାକୁ ଟିକେ ସ୍ପଷ୍ଟ କରିବା ପାଇଁ ଗୋଟିଏ ଗପର ଆଶ୍ରୟ ନେବା। ଥରେ କ'ଣ ହେଇଛି ନା, ଗୋଟିଏ ବନ୍ୟା ହେଇଛି ଜଙ୍ଗଲରେ। ଜଙ୍ଗଲରୁ ଗୋଟିଏ ସିଂହ ଛୁଆ ଭାସି ଆସିଛି। ଆସିକି ଗୋଟିଏ ମେଣ୍ଢା ପଲ ଦଳରେ ମିଶି ଯାଇଛି। ଅତି ଛୋଟବେଳୁ ଆସି ମିଶି ଯାଇଛି। କାଳକ୍ରମେ ସେ ତା ମା ସହିତ ତାର ସମ୍ପର୍କ ନାହିଁ, ତେଣୁ ମେଣ୍ଢା ପଲରେ ସେ ବଢ଼ିବାକୁ ଲାଗିଛି। ମେଣ୍ଢାଙ୍କର ଭଳି ସେ ମେ ମେ କରୁଛି, ମେଣ୍ଢାଙ୍କ ଭଳି ସେ ଘାସ ଖାଉଛି ବା ପତ୍ର ଖାଉଛି। ଏଭଳି ଭାବରେ କିଛି ବର୍ଷ ବିତି ଯାଇଛି। ସେଇ ମେଣ୍ଢା ପଲ ସେ ଜଙ୍ଗଲକୁ ଯାଇଛନ୍ତି। ସେତିକିବେଳେ ସିଂହ ଦେଖିଛି ଯେ କି ତା ମା ଦେଖିଛି ଯେ କି ତାରି ଛୁଆ ସିଏ, ଚିହ୍ନି ପାରିଛି ମା। ତ ମା ଯେତେବେଳେ ଚିତ୍କାର କରିଛି, ଗର୍ଜନ କରିଛି, ହାଣ୍ଟୁରିଛି, ତ ମେଣ୍ଢା ପଲ ସହିତ ସେଇ ସିଂହ ଛୁଆଟି ଦୌଡ଼ିଛି। ସେଠୁ ମା ଭାବିଲା, ଆର ଏମିତି କି ଦଶା ହେଇଛି, ସେ କ'ଣ ନିଜକୁ ଚିହ୍ନି ପାରୁନି? କିଛି ଦିନ ପରେ ପୁଣି ସେ ଅବସ୍ଥା ସମ୍ମୁଖୀନ ହେଇଛି। ମା ସିଂହଟି କହିଲା, ଆକୁ ଟିକେ ମୁଁ ଜ୍ଞାନ ଦେବାକୁ ପଡ଼ିବ, ଆକୁ ଚିହ୍ନେଇବାକୁ ପଡ଼ିବ। ସେଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେଇଛି। ମା ସିଂହ ତାକୁ ଲୁଚିକି ଯାଇକି ସେ ସିଂହ ଛୁଆକୁ ଧରିଛି। ଧରିବା ଭିତରେ ସିଂହ ଛୁଆଟି ଛଟପଟ ହେଇଛି। ମା ତାକୁ ବୁଝେଇଛି, ତୁ ଛଟପଟ ହନା, ତୁ ମେଣ୍ଢା ନୁହେଁ, ତୁ ସିଂହ, ତୁ ମୋ ଛୁଆ। ତାର କିନ୍ତୁ ବିଶ୍ୱାସ ହେଇନି। ତେଣୁ ସେ ସିଂହକୁ ନେଇକି, ସେ ଛୁଆକୁ ନେଇକି ଗୋଟିଏ ପୋଖରୀ ନିକଟକୁ ଯାଇଛି। ସେ ପୋଖରୀ ଅତି ସ୍ୱଚ୍ଛ ପାଣି, ସେଥିରେ ଗଛର ଛାଇ ବା ପ୍ରତିବିମ୍ବ ଦେଖା ହୁଏ। ତା ସହିତ ଯେତେବେଳେ ମା ସିଂହଟି ସେଇ ସିଂହ ଛୁଆକୁ ନେଇ ଯାଇଛି, ସେ ପୋଖରୀ ନିକଟରେ ଛାଡ଼ିଛି ଆଉ ସେ କହିଛି, ତୁ ଦେଖ, ତୋ ଭିତରେ ଆଉ ମୋ ଭିତରେ ଫରକ କ'ଣ, ତୁ ଚିହ୍ନି ତୁ ପ୍ରକୃତରେ କିଏ, ତୁ ମେଣ୍ଢା ନୁହଁ, ତୁ ସିଂହ। ସେତିକିବେଳେ ସେ ସିଂହଟିର ଜ୍ଞାନ ଉଦୟ ହେଇଛି। ସେ ଦେଖି ନେଇଛି ଯେ କି ମୁଁ ଯେମିତିଆ, ମୋ ମା ସେମିତିଆ। ତେଣୁ ମା ଯେଉଁ ରଡ଼ି ଛାଡ଼ୁଛି, ମୁଁ ଦେଖିକି ଡରିଯିବା ଉଚିତ ନୁହେଁ, ବରଂ ମୋ ରଡ଼ିରେ ଏଇ ମେଣ୍ଢାମାନେ ଡରିଯିବା କଥା ବା ଦୌଡ଼ି ପଳାଇଯିବା କଥା। ତେଣୁ ଯେତେବେଳେ ସେ ସିଂହ ଛୁଆଟି ନିଜକୁ ଦେଖିଦେଲା, ସେ ସିଂହ ହୋଇଗଲା। ତ କହିବାର ତାତ୍ପର୍ଯ୍ୟ, ସେ ପ୍ରଥମରୁ ସିଂହ ଥିଲା, କିନ୍ତୁ ସମୟକ୍ରମରେ ସେ ମେଣ୍ଢା ପଲରେ ଥାଇ ନିଜକୁ ସିଏ ମେଣ୍ଢା ଭାବିଥିଲା। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଜୀବ ପ୍ରକୃତରେ ସଚ୍ଚିଦାନନ୍ଦ, ସେ ହିଁ ବ୍ରହ୍ମ, ସେ ହିଁ ସଚ୍ଚିତ ଆନନ୍ଦ। ଏବଂ ସେ ଯେତେବେଳେ ନିଜକୁ ଚିହ୍ନିବ, କାରଣ ଏହି ଯେଉଁ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ହିଂସା ଆଦି ମେଣ୍ଢାଙ୍କ ସହିତ ରହି ସେ ନିଜକୁ ଭୁଲି ଯାଇଛି, ନିଜକୁ ସେ ହଜେଇ ଦେଇଛି, ନିଜ ସ୍ୱରୂପକୁ ଜାଣିପାରି ନାହିଁ। ତେଣୁ ଋଷିମୁନିମାନେ, ସିଦ୍ଧ ସାଧକଗଣ ଏବଂ ଆପଣଙ୍କର ବହୁ ସଦ୍ଗୁରୁମାନେ ଏହି କଥାକୁ ମନେ ପକାଇ ଦେଇଛନ୍ତି। ସେଇ ସିଂହର ମାର ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ ବ୍ରହ୍ମ କଥା କହିଛନ୍ତି, ବ୍ରହ୍ମ କେମିତିଆ, ବ୍ରହ୍ମଙ୍କର ଅସ୍ତିତ୍ୱ କ'ଣ, ସେ କଥା ଆପଣଙ୍କର ତୁଳସୀ ଦାସ ବି କହିଛନ୍ତି। ସେ କହିଛନ୍ତି ବ୍ରହ୍ମର ଲକ୍ଷଣ କ'ଣ? ଓ ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଓ ଅନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ତନୁ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଖା। ସେ ବ୍ରହ୍ମ କେମିତିକା, ସେ ବ୍ରହ୍ମଙ୍କ ବିଷୟରେ ସେ କହିଛନ୍ତି, ସେ ବିନା ପାଦରେ ଚାଲନ୍ତି, ବିନା ହାତରେ କାମ କରନ୍ତି, ବିନା ଜିହ୍ୱାରେ କଥା କହନ୍ତି, ଆଉ ବିନା କାନରେ ଶୁଣନ୍ତି, ସେଇଭଳି ବିନା ଚରମରେ ଛୁଅନ୍ତି ଓ ବିନା ନାକରେ ଶୁଙ୍ଘନ୍ତି। ତ ଏଇ ଯେଉଁ ବ୍ରହ୍ମ କଥା କହିଛନ୍ତି, ସେ ବ୍ରହ୍ମ କିଏ ଆଜ୍ଞା? ସେ ବ୍ରହ୍ମ ଆମରି ସ୍ୱରୂପ, ଆମେ ସ୍ୱୟଂ, ଆମେ ଆତ୍ମା। ଏହା ପ୍ରମାଣ ଆପଣ ବର୍ତ୍ତମାନ ବି ପାଇପାରିବେ। ବିନା କାନରେ, ବିନା କଥା ନ କହିକି କିଭଳି ଭାବରେ ବିନା କାନରେ ଶୁଣୁଛୁ, ସେଇଟା ଆପଣ ପରୀକ୍ଷା କରନ୍ତୁ। ଆଖି ବୁଜି ଦିଅନ୍ତୁ, ଜିଭକୁ ହଲେଇବେ ନାହିଁ, ମନେ ମନେ ଶିବୋହମ ଶିବୋହମ କୁହନ୍ତୁ ଆଉ ତାକୁ ଗଣନ୍ତୁ। 5 ଥର ଶିବୋହମ କହନ୍ତୁ ଆଉ ଗଣନ୍ତୁ ମନେ ମନେ। ପାଟି ଖୋଲିଲେନି, ବିନା ଜିହ୍ୱାରେ କହିଲେ ଏବଂ ବିନା କାନରେ ଶୁଣିଲେ। ଆପଣଙ୍କ ବାହ୍ୟ ଶବ୍ଦ ଶୁଣିବାକୁ ସ୍ଥୂଳ କାନ ଅଛି, କିନ୍ତୁ ଭିତର ଶବ୍ଦ ଶୁଣିବାକୁ ଆପଣ ସ୍ୱୟଂ ବିନା କାନର କାମ କଲେ। ବାକି ରହିଲା ଚଲାବୁଲା କରିବା କଥା, ଦବା ନେବା କରିବା କଥା, ଛୁଇଁବା କଥା, ଯେଉଁଟାକି ଆମେ ସ୍ୱପ୍ନରେ ସୂକ୍ଷ୍ମ ଶରୀର ମାଧ୍ୟମରେ ସେ କାର୍ଯ୍ୟ ସମ୍ପାଦନ କରିଥାଉ। କାରଣ ଯେତେବେଳେ ଆମେ ଶୋଇଥାଉ, ଆମର ସ୍ଥୂଳ ଶରୀର, ସ୍ଥୂଳ ଇନ୍ଦ୍ରିୟମାନେ ସବୁ ସୁପ୍ତ ଥାନ୍ତି, ନିର୍ଜୀବ ଥାନ୍ତି, ନିର୍ଜୀବ ଭଳିଆ ଥାନ୍ତି, ଜଡ଼ବତ ଥାନ୍ତି, ହଲଚଲ କରନ୍ତି ନାହିଁ। କିନ୍ତୁ ଭିତର ସଂସାରରେ ସୂକ୍ଷ୍ମ ଶରୀରରେ ଆମେ ବିନା ହାତରେ ବହୁତ ଦାନ ଧ୍ୟାନ କରୁ ବା କିଛି ଖରାପ କାର୍ଯ୍ୟ ବି କରିଥାଉ ଏବଂ ବିନା ପାଦରେ ବହୁ ଜାଗା ବୁଲିଥାଉ ସେ ସୂକ୍ଷ୍ମ ପାଦରେ। ଏବଂ ଏହିଭଳି ଭାବରେ ଯେଉଁ କଥା ତୁଳସୀ ଦାସ କହିଛନ୍ତି, ସେ ଯେଉଁ ବ୍ରହ୍ମ, ସେଇ ବ୍ରହ୍ମଙ୍କ ସ୍ୱରୂପ ଆମର ଆତ୍ମା ସହିତ ବା ଆମେ ସ୍ୱୟଂ ବା ସେ ଆତ୍ମାକୁ ଲକ୍ଷ୍ୟ ରଖି ସେ ବ୍ରହ୍ମସୂତ୍ର ନିର୍ଣ୍ଣୟ କରିଛନ୍ତି। ତା ସହିତ ବ୍ରହ୍ମଙ୍କର ଅନ୍ୟ ନାମ ସଚ୍ଚିତ ଆନନ୍ଦ। ସେ ସତ୍ୟ ହୋଇଥିବେ, ଚେତନ ହୋଇଥିବେ ଏବଂ ଆନନ୍ଦମୟ ହୋଇଥିବେ। ତ ଏ ଜୀବ ହିଁ ସତ୍ୟ, ଏ ଜୀବ ସତ୍ୟ ଏବଂ ଚେତନମୟ, ଚିତ୍ମୟ, ଭଲ ମନ୍ଦ ଏବଂ ସବୁକିଛି ଜାଣିବା ବାଲା, ଚୈତନ୍ୟମୟ, ଚଳଚଞ୍ଚଳ ବା ଜାଣିବା ବାଲା ସେ ଆମେ ସ୍ୱୟଂ ସଚ୍ଚିତ ଆନନ୍ଦମୟ ବି ମଧ୍ୟ ସେଇ। ତେଣୁ ଯେଉଁମାନେ ଜୀବକୁ ଛାଡ଼ିକି ଅନ୍ୟ କାହାକୁ ଉପାସନା କରନ୍ତି, ପୂଜା କରନ୍ତି, ସେଇଟା ବିଡ଼ମ୍ବନା ମାତ୍ର, ସେଇଟା ଆତ୍ମାର ଅଧୋପତନ। କାରଣ ଯେଉଁ ଯାହାକୁ ଆମେ ପୂଜା କରିବା ସେ ସତ୍ୟ କି? ବ୍ରହ୍ମସୂତ୍ର କହୁଛି ଆଜ୍ଞା, ସେ ସତ୍ୟ କି? ସତ୍ୟର ଡେଫିନେସନ୍ ହେଉଛି, ସତ୍ୟର ସଂଜ୍ଞା ହେଉଛି ସେ ଆଗରୁ ଥିଲେ, ବର୍ତ୍ତମାନ ଥିବେ ବା ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ। ଯେଉଁ ମୂର୍ତ୍ତି ହୁଅନ୍ତୁ, ଯେଉଁ ଫଟୋ ହୁଅନ୍ତୁ ବା ଯେଉଁ ଯେକୌଣସି ଆମେ ପୂଜା କରୁଛନ୍ତି, ସେ କ'ଣ ଆଗରୁ ଥିଲେ?
ଆଦ୍ୟରୁ ଅଛନ୍ତି, ଏବେ ରହିବେ, ଆଉ ଏବେ ଅଛନ୍ତି, ଭବିଷ୍ୟତରେ ରହିବେ? ଯଦି ଏ ତିନିଟା ବି ସତ୍ୟ ହୁଏ, ତା ସେକେଣ୍ଡ କଥା, ଚିନ୍ମୟ କି, ଚିତ୍ମୟ କି, ଚଳଚଞ୍ଚଳ କି, ସେସବୁ ଜାଣିଛନ୍ତି କି ଏବଂ ଆନନ୍ଦମୟ କି? ତେଣୁକରି ଏ ସୂତ୍ର ଯଦି ମିଶାଇବା, ତାହେଲେ କିଛି ଖାପ ଖାଇବ ନାହିଁ। ସେ ସଚ୍ଚିଦାନନ୍ଦ ରୂପ, ସେ ହିଁ ଆମ ଆତ୍ମା। ଏବଂ ଯେଉଁ କଥା ଆପଣଙ୍କର ଗୀତା, ଭାଗବତ ବା ସବୁ ସିଦ୍ଧ ସାଧକଗଣ ଅନୁଭବ କରିଛନ୍ତି। ଆପଣଙ୍କର ବୁଦ୍ଧଦେବ ସେ ନିଜକୁ ସେ ପାଇଛନ୍ତି ଧ୍ୟାନ କରିକି। ଯେତେ ମହାପୁରୁଷ ଅଛନ୍ତି, ସମସ୍ତେ ସେଇ ନିଜକୁ ଧ୍ୟାନ କରିଛନ୍ତି। ସେ କାହାକୁ ଧ୍ୟାନ କରୁନାହାନ୍ତି, ନିଜକୁ ନିଜେ ଧ୍ୟାନ କରୁଛନ୍ତି। ଯାହା ଯେଉଁ କଥା ଆପଣଙ୍କର ତୁଳସୀ ଦାସ ବି କହିଛନ୍ତି। ଏବଂ ତେଣୁକରି ସେଇ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି। ଆପଣଙ୍କର ମୁନିଋଷିମାନେ କହିଲେ ବା ବେଦ କହିଲେ, ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି। ବ୍ରହ୍ମଜ୍ଞାନୀ ବ୍ରହ୍ମକୁ ଜାଣି ବ୍ରହ୍ମ ହେଇଯାଏ, ବା ଯିଏ ବ୍ରହ୍ମକୁ ଜାଣିବ ସେ ବ୍ରହ୍ମ ହେଇଯିବ। କିଭଳି ହେବ? ଯେଭଳି ଭାବରେ ଗୋଟିଏ ସିଂହର ଛୁଆର ଉଦାହରଣ ଆପଣ ଜାଣିପାରିଥିବେ। ପ୍ରକୃତରେ ସିଂହ ଥିଲା, କିନ୍ତୁ ସେ ନିଜର ଅଜ୍ଞାନତା ଦୃଷ୍ଟିରୁ, ନିଜର ମାନେ ଅବିଦ୍ୟା ଦୃଷ୍ଟିରୁ ସେ ନିଜକୁ ଜାଣିନଥିଲା। ଆଉ ଯେତେବେଳେ ସେ ଜାଣିପାରିଲା ସେଇ ସ୍ୱଚ୍ଛ ପାଣି ନିକଟକୁ ଯାଇ ତା ମାତା ମାଧ୍ୟମରେ, ତ ନିଜକୁ ସିଏ ସିଂହ ହେଇଗଲା। ଅର୍ଥାତ୍ ସିଏ କ'ଣ ମେଣ୍ଢା ଥିଲା କି? ଯଦି ମେଣ୍ଢା ଥାନ୍ତା, ସେ ନିଜକୁ ଦେଖିକି ସିଂହ କେମିତି ହେଇଥାନ୍ତା? ହେଇନଥାନ୍ତା। କିନ୍ତୁ ବାସ୍ତବରେ ସେ ସିଂହ ଥିଲା, ତେଣୁ ସେ ସିଂହ ହେଇଗଲା। ତେଣୁ ଆମେ ପ୍ରକୃତରେ ବାସ୍ତବରେ ଆମେ ସମସ୍ତେ ବ୍ରହ୍ମ। ବ୍ରହ୍ମକୁ ଜାଣି ବ୍ରହ୍ମର ଲକ୍ଷଣ ସହିତ ନିଜ ଲକ୍ଷଣ ମିଶାଇଲେ ଆପଣ ବ୍ରହ୍ମ ହେଇଯିବେ। ଯେଉଁ କଥା ବି ପୁଣି ଆପଣଙ୍କର ବେଦ ପ୍ରମାଣ କରନ୍ତି, ତରତି ଶୋକମ ଆତ୍ମବିତ୍। ଶୋକ ବା ଦୁଃଖ ଯନ୍ତ୍ରଣା କିଏ ତରିବ ନା ଯେ ଆତ୍ମାକୁ ଜାଣିଲା, ଆତ୍ମବିତ୍, ଆତ୍ମଜ୍ଞାନୀ, ଆତ୍ମାକୁ ଯିଏ ଜାଣେ। ଯେଉଁ କଥା କହିଲେ ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି। ସେ ବ୍ରହ୍ମ ଆତ୍ମା ସବୁ ଏକ, ପର୍ଯ୍ୟାୟବାଚୀ ଶବ୍ଦ। ଯେଉଁ କଥା ଗୀତାରେ ବି କହିଛନ୍ତି, ଆପଣଙ୍କର ଗୋଟେ ଶ୍ଲୋକ କହିଛନ୍ତି, ଉପଦ୍ରଷ୍ଟାନୁମନ୍ତା ସହ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମା ଇତି ଚ ପିକୁତୋ ଦେହ ଅସ୍ମିନ୍ ପୁରୁଷ ପର। ଏହି ଦେହରେ ଥାଇ ଏହି ଆତ୍ମା ପ୍ରକୃତରେ ପରମାତ୍ମା। ଯଦି ଚ ସେ ଉପଦ୍ରଷ୍ଟା, ଅତି ପାଖରୁ ଦେଖୁଛି ବିଷୟମାନଙ୍କୁ, ଏବଂ ଅନୁମନ୍ତା, ଅନୁମାନ କରୁଛି, ସହମତିଦାତା, ଏବଂ ଭୋକ୍ତା, ନିଜେ ଜୀବରୂପ ହୋଇ ଭୋଗ କରୁଛି, ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ମନ ବୁଦ୍ଧି ଅହଙ୍କାର ସହିତ ବା ଇନ୍ଦ୍ରିୟ ସହିତ ବିଷୟ ଭୋଗ କରୁଛି, ଏବଂ ଭରଣ ପୋଷଣ, ଭର୍ତ୍ତା, ଭରଣ ପୋଷଣ କରୁଛି, ଅନ୍ୟ ଜୀବମାନଙ୍କର ଭରଣ ପୋଷଣ କରୁଛି, ତା ସହିତ ମହାନ ଐଶ୍ୱର୍ଯ୍ୟଯୁକ୍ତ ହୋଇଥିବାରୁ ମହେଶ୍ୱର ସେ, ଏବଂ ସର୍ବୋପରି ନିଜର ଯେଉଁ ବାସ୍ତବିକ ସ୍ୱରୂପ ଅଛି, ଯେଉଁ ତ୍ରିଗୁଣ ରହିତ ସ୍ୱରୂପ ଅଛି, ସତ୍ୱ ରଜତମ ରହିତ ସ୍ୱରୂପ ଅଛି, ସେ ସ୍ୱରୂପରେ ସେ ଉପନୀତ ହେଲେ ସିଏ ତାର ସ୍ୱରୂପ ସଚ୍ଚିଦ ଆନନ୍ଦ ଅଛି, ସେ ଆପଣଙ୍କ ପରମାତ୍ମା ହେବେ। ତେଣୁ ଏ ଆତ୍ମା ହିଁ ପ୍ରକୃତରେ ପରମାତ୍ମା, ଶ୍ରେଷ୍ଠ ଆତ୍ମା। କିନ୍ତୁ ତା ଭିତରେ ଯେ ପର୍ଯ୍ୟନ୍ତ କାମ, କ୍ରୋଧ, ଈର୍ଷା, ଲୋଭ ଥିବ ବା ସେଇ ତାଙ୍କରି ଫାଶରେ ବଶୀଭୂତ ହୋଇ ଜୀବନଯାପନ କରୁଥିବ, ସେ ପର୍ଯ୍ୟନ୍ତ ସେ ଆତ୍ମା ପରମାତ୍ମା ପଦବାଚ୍ୟ ନୁହେଁ। ଯେଭଳି ଭାବରେ ଗୋଟିଏ ସାଧାରଣ ଲୋକ ଯେତେବେଳେ ପାଠ ପଢ଼ୁନି, ଆମେ ତାକୁ ମୂର୍ଖ କହୁଛେ। ଯେତେବେଳେ ସେ ପାଠ ପଢ଼ୁଛି, ଜ୍ଞାନୀ କହିଦେଉଛେ, ଆକ୍ଷରିକ ଶିକ୍ଷିତ କହୁଛେ ଗୋଟିଏ ଲୋକ। ସେଭଳି ଭାବରେ ଆମର ଆତ୍ମା ପ୍ରକୃତିରେ ପରମାତ୍ମା, ଏ ଜୀବ ହିଁ ବ୍ରହ୍ମ, ଏ ଅଭେଦ ଜ୍ଞାନ ଯେପର୍ଯ୍ୟନ୍ତ ଆପଣ ନ ହେଇଛି, ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେବନି, ଦୁଃଖର ପରିସମାପ୍ତି ଘଟିବ ନାହିଁ ବା ଅଜ୍ଞାନତାର ପରିସମାପ୍ତି ଘଟିବନି। ଦେଶ, ଗ୍ରାମ, ରାଜ୍ୟ, ଦେଶ ବା ପୃଥିବୀର କୌଣସି ପ୍ରକାର ଉପକାର ବା ପୃଥିବୀରେ ଶାନ୍ତିର ସ୍ଥାପନା ମାନେ ଗୋଟେ କଳ୍ପନା ହିଁ ରହିଯିବ। ତେଣୁ ଏଇ ଯେଉଁ ବ୍ରହ୍ମ ବିଦ୍ୟା ଅତି ଉପାଦେୟ ବିଦ୍ୟା, କାରଣ ସେ ବ୍ରହ୍ମକୁ ଯିଏ ଜାଣିବ ସିଏ ବ୍ରହ୍ମ ହେଇଯିବ। ତେଣୁ ତୁଳସୀ ଦାସଙ୍କ ଭାଷାରେ ତାଙ୍କ ରାମ କିଏ? ସେ କହିଛନ୍ତି, ସିୟା ରାମମୟ ସବ ଜଗଜାନି, କରଉ ପ୍ରଣାମ ଜୋରି ଯୁଗ ପାନି। ସୀତାରାମମୟ ସବୁ ଜଗ, ସମସ୍ତ ଜଗତର ଯେତେ ନରନାରୀ ଅଛନ୍ତି ସମସ୍ତେ ରାମ ଆଉ ସୀତାଙ୍କ ସ୍ୱରୂପ। ସେୟାକୁ ମୁଁ ମନରେ ଧାରଣ କରି ସମସ୍ତଙ୍କୁ ଦୁଇ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ତେଣୁ ଯଦି ଆପଣଙ୍କର ଭେଦ ବ୍ରହ୍ମ ହେବ ତାହେଲେ ମୁକ୍ତି ମିଳିବ ନାହିଁ। ସ୍ୱୟଂ ଏଇ ଭେଦ ବ୍ରହ୍ମ ଯୋଗୁଁ ରାମଙ୍କ ପିତା ଦଶରଥଙ୍କ ବି ମୁକ୍ତି ହେଇନଥିଲା, ଯେଉଁ କଥା ରାମାୟଣ ବି କୁହାଯାଇଛି। ତାତେ ଉମା ମୋକ୍ଷ ନହିଁ ପାୟୋ, ଦଶରଥ ଭେଦ ଭକତି ମନ ଲାୟୋ। ମହାଦେବ କହୁଛନ୍ତି, ହେ ଉମା, ରାଜା ଦଶରଥଙ୍କର ଅଭେଦ ଜ୍ଞାନ ହୋଇନଥିଲା, ଅର୍ଥାତ୍ ଭେଦ ଜ୍ଞାନ ଥିଲା। ସେ ରାମ ଆଉ ନିଜ ଭିତରେ ଭେଦ ଜ୍ଞାନ ଭାବୁଥିଲେ। ସେ ତ ନିଜକୁ ଅନ୍ୟ ଓ ରାମକୁ ଅନ୍ୟ ବୋଲି ବୁଝିଥିଲେ। ଏହି ଭେଦ ଜ୍ଞାନ ରାଜା ଦଶରଥଙ୍କୁ ତ ମୁକ୍ତ ହେବାକୁ ଦେଲା ନାହିଁ। ତେଣୁକରି ସ୍ୱୟଂ ରାମଚନ୍ଦ୍ରଙ୍କ ପିତା ବି ଭେଦ ଜ୍ଞାନ ଯୋଗୁଁ ମୁକ୍ତ ହୋଇନଥିଲେ। ତାହେଲେ ଆମ୍ଭମାନଙ୍କ କଥା କ'ଣ ଆଜ୍ଞା? ତେଣୁ ଭେଦ ଜ୍ଞାନ ଅତି ଭୟଙ୍କର, କାରଣ ଆପଣଙ୍କର ସେଇ ପୁଣି ତୁଳସୀଦାସ କହିଛନ୍ତି, ଅସ ପ୍ରଭୁ ହୃଦୟ ଅଛତ ଅବିକାରୀ, ସକଲ ଜୀବ ଜଗ ଦିନ ଦୁଖାରୀ। ଏହାର ଅର୍ଥ ବହୁତ ସ୍ପଷ୍ଟ। ହୃଦୟରେ ରହୁଥିବା ଏହି ପ୍ରଭୁ ଥାଉଁ ଥାଉଁ ଅଜ୍ଞାନବଶତଃ ଲୋକମାନେ ଏହା ନ ଜାଣିପାରି ନିଜକୁ ଦୀନ ଓ ଦୁଃଖାରୀ ବା ଦୁଃଖୀ ବୋଲି ନିଜକୁ ମାନୁଛନ୍ତି ବା ହୋଇଯାଇଛନ୍ତି। ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସବ ଉରୁପୁରବାସୀ। ରାମ କିଏ ଆଜ୍ଞା? ନା ସେ ଚିନ୍ମୟ, ଚିତ୍ତମୟ, ଯେଉଁଟାକି ଆମ ସ୍ୱରୂପ, ଯେଉଁକି ଆତ୍ମା ଜୀବ। ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ, ସେ ସବୁଠାରୁ ରହିତ। ତାହେଲେ ରହୁଛନ୍ତି କେଉଁଠି? ନା ସବ ଉରପୁରବାସୀ। ଉରପୁରବାସୀ ମାନେ ଏଇ ଶରୀରରେ, ସେ ମନ୍ଦିର ମସଜିଦରେ ନାହାନ୍ତି, ସେ ସବୁ ଜୀବମାନଙ୍କ ଶରୀରରେ ବାସ କରନ୍ତି। ତେଣୁକରି ତାପରେ ବି କହିଛନ୍ତି ରାମଚନ୍ଦ୍ର ସ୍ୱୟଂ ନିଜେ କହିଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନର ଫଳ ଅନୁପମ, କାହିଁକି ନା ଯଦି କେହି ମୋତେ ଦେଖିବାକୁ ପାଏ ଓ ଜାଣିବାକୁ ପାଏ ତ ନିଜର ସହଜ ସ୍ୱାଭାବିକ ରୂପ ପାଇଥାଏ, ନିଜକୁ ହିଁ ପାଇଥାଏ। ଏଇଭଳି ଭାବରେ ଆପଣଙ୍କର ରାମାୟଣ ବି ତୁଳସୀ ଦାସ ବି ପ୍ରମାଣ କରିଛନ୍ତି, ଗୀତା ଭାଗବତ ବି ସବୁ ପ୍ରମାଣ କରିଛନ୍ତି। ବାକି ରହିଲା ଆମ୍ଭମାନଙ୍କର ଭେଦ ଜ୍ଞାନ, ଭେଦ ବୃଦ୍ଧି। ତେଣୁ ଏ ଭେଦ ବୁଦ୍ଧି ଯେ ପର୍ଯ୍ୟନ୍ତ ଯାଇନି ଯିବ ନାହିଁ, ସେ ପର୍ଯ୍ୟନ୍ତ ଏ ଜୀବ ବ୍ରହ୍ମ ହେଇକି ବି ଭ୍ରମରେ ରହିବ, ବ୍ରହ୍ମ ହେଇକି ବି ଭ୍ରମରେ ରହିବ, ଯାହାକି ତା ଜୀବନରୁ କେବେ ଦୁଃଖ, ଦୁର୍ଦ୍ଦଶା, ଜଞ୍ଜାଳ ଏବଂ ସନ୍ଦେହ, ତା ସହିତ ଅଶାନ୍ତି କେବେ ବି ଦୂର ହେବ ନାହିଁ ବା ସମାଜ ସୁସ୍ଥ ସମାଜରେ ପରିଣତ ହେବ ନାହିଁ। ଠାକୁର ନାଁରେ ଲୋକେ ଠକିବେ, ଆକୁ ବ୍ୟବହାର କରିବେ ଏବଂ ଲୁଣ୍ଠନ କରିବେ। ତେଣୁକରି ସାଧୁ ସାବଧାନ, ପ୍ରକୃତ ଜ୍ଞାନ ଯଦି ଜାଣିବା ପାଇଁ ଚାହାନ୍ତି ତାହେଲେ ଏଇ ମାନବ ଜୀବନ ହିଁ ସମ୍ଭବ। ସଚ୍ଚୋଟ ନିଜକୁ ସ୍ୱତନ୍ତ୍ର ରଖନ୍ତୁ। ନିଶ୍ଚିତ ରୂପରେ କୌଣସି ପୂର୍ବର ଜ୍ଞାନକୁ ନେଇକି ଆମେ ଦେଖିବାକୁ ଚାହିଁବାନି।
କାରଣ ଯେଉଁଭଳି ଚଷମା ଲଗେଇକି ଆମେ ଦେଖିବା, ସେଇଭଳି ଆମକୁ ଦେଖାଯିବ। ତେଣୁ ସ୍ୱଚ୍ଛ ଆଖିରେ ଦେଖିବା, ସ୍ୱତନ୍ତ୍ର ବିଚାରରେ ଦେଖିବା। କାରଣ ଆପଣଙ୍କର ବେଦ କହନ୍ତି, ଯୁକ୍ତିଯୁକ୍ତମ ଉପାଦେୟಂ ବଚନಂ ବାଳକାଦାପି ତୃଣମିବ ତ୍ୟାଜ୍ୟମ ଅଯୁକ୍ତିକମ୍। ଯେଉଁ କଥା ଆପଣ କହିଛନ୍ତି ବେଦ, ସେ କଥା ଯେଉଁ ସେ ବେଦ ଆପଣଙ୍କୁ ମାନେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବା ଆପଣଙ୍କୁ ଗୋଟିଏ ସ୍ୱତନ୍ତ୍ର ବିଚାରକ ହେବାର ନିର୍ଦ୍ଦେଶ କରିଛନ୍ତି। ଯୁକ୍ତିଯୁକ୍ତ ମୁପାଦେୟಂ ବଚନಂ ବାଳକାଦପି ଅନ୍ୟ ତୃଣମିବ ତ୍ୟାଜ୍ୟମ ଅପକୃତମ ପଦ୍ମ ଜନ୍ମନା। ଯୁକ୍ତିଯୁକ୍ତ କଥା ଯଦି ଗୋଟିଏ ବାଳକ କହେ ଏବଂ ତାହା ଉପାଦେୟ ହୋଇଥିବ, ତାହା ସମସ୍ତଙ୍କର ଲାଭପ୍ରଦ ହେଇଥିବ, ତାହା ଗ୍ରହଣ କରିବା ଯୋଗ୍ୟ। ଯଦି ଅଯୁକ୍ତିକର କଥା, ଅନୁପାଦେୟ କଥା ସ୍ୱୟଂ ପଦ୍ମଜନ୍ମନା ବ୍ରହ୍ମା ବି କହନ୍ତି, ତାକୁ ତୃଣ ଭଳିଆ, ଘାସ ଭଳିଆ ତ୍ୟାଜ୍ୟ ଅଟେ। ତେଣୁ ନିଜର ସମାଜ ବା ବୁଦ୍ଧିକୁ, ନିଜର ଜ୍ଞାନକୁ ଆମେ ବଢ଼େଇବା। ପ୍ରକୃତରେ ଗୀତା ଭାଗବତରେ ଥିବା ଲୁକ୍କାୟିତ ହେଇଥିବା ଯେଉଁ ଚିରନ୍ତନ ସତ୍ୟ ଅଛି, ସେ ସତ୍ୟର ଅନୁସନ୍ଧାନ କରିବା। ଆଉ ଯେଉଁ କଥା ଆପଣଙ୍କର ବେଦ କହିଛନ୍ତି, ବ୍ରହ୍ମବିଦ ବ୍ରହ୍ମୈବ ଭବତି, ବ୍ରହ୍ମକୁ ଜାଣି ଜଣେ ବ୍ରହ୍ମଜ୍ଞାନୀ ହେଇଯିବ, ତାହାର ସତ୍ୟତା ଆମ ଜୀବନରେ ପ୍ରତିଫଳିତ କରିବା, ତାକୁ ସତ୍ୟରେ ପରିଣତ କରିବା। ଏ ଜୀବ ହିଁ ଶିବ, ଏହାର ପ୍ରମାଣ ଆମେ ନିଜେ ପାଇପାରିବା। ଯେଉଁ ଆନନ୍ଦ ସଚ୍ଚିଦାନନ୍ଦର ଆମେ ଅନୁସନ୍ଧାନ କରୁଛେ, ସେ ଜୀବ ବା ସେଇ ତତ୍ତ୍ୱ ଆମେ ସ୍ୱୟଂ ସେଇ ଆନନ୍ଦରେ ଉପନୀତ ହୋଇ ଆମ ଜୀବନକୁ ଧନ୍ୟ କରିବା, ଏଇ ମାନବ ଜୀବନକୁ ଧନ୍ୟ ମନେ କରିବା। ଏତିକି କହି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ମାଣିକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।